ଆଜିର ରେସିପି ଅଣ୍ଡା ଭୁଜିଆ। ତେଲ ଗରମ ହେଲା ପରେ ସେଥିରେ ଆମେ ଜିରା ପକାଇବା। ତାପରେ କଟା ପିଆଜ ପକାଇ ତାକୁ ଭଲସେ ଭାଜିବା। ଏବେ ଏଥିରେ ଅଦା ଆଉ ରସୁଣ ପକାଇବା। 1-2 ମିନିଟ୍ ତାକୁ ଭାଜି ସାରିଲା ପରେ ସେଥିରେ ଟମାଟୋ ପକାଇଦେବା। ଲୁଣ ଆଉ ହଳଦୀ ପକାଇ ଟମାଟୋ ନରମ ହେଲା ଯାଏଁ ତାକୁ ଭାଜିବା। ମୁଁ ଏଇଠି 3ଟା ଅଣ୍ଡା ନେଇକି ତାକୁ ଭଲସେ ଫେଣ୍ଟି ଦେଉଛି। ମସଲା ହେଇଗଲାଣି, ଏବେ ସେଥିରେ ଆମେ ଅଣ୍ଡା ପକାଇବା। ଭଲସେ ତାକୁ ମିଶାଇ ଦେବା। ଏବେ ଅଣ୍ଡା ହେଇଗଲାଣି, ସେଥିରେ ଧନିଆ ପତ୍ର ପକାଇଦେବା। ଏସବୁକୁ ଭଲସେ ମିଶାଇ ଦେବା ଆଉ ହେଇଗଲା ଆମର ଅଣ୍ଡା ଭୁଜିଆ। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।